ଆମର ଘରଟା ହେଉଛେ ସୋନପୁର ଜିଲ୍ଲା ବିନକା ବ୍ଲକର, ଆମର ଗାଁ ନାଁ ହେଉଛେ ଡଭଲା। ସୋନପୁର ଜିଲ୍ଲା ବିନକା ବ୍ଲକର ଆମର ଗାଁ ନାଁ ହେଉଛେ ଡଭଲା। ଆପଣମାନଙ୍କର ପ୍ରଶ୍ନ ରହିସି ନା ମୁଇଁ ପାଠ ପଢୁଛେ କି ପାଠ ପଢ଼ବାଟା ଛାଡ଼ିଦେଲି? ତ ମୁଇଁ ପହଲା କଥା ଗୋଟେ କଥା କହିବା ଲାଗି ଯାଉଛେ। ମୁଇଁ ଯେତେବେଳେ ଅଷ୍ଟମ ଶ୍ରେଣୀ ପାସ୍ କଲି ବା ନ ପଢ଼ିଲି, ମୁଇଁ ନ ପଢ଼ିଲା ବେଲେ ପାରାୟଣ ଗାଇବାଟା ଆରମ୍ଭ କଲି ଏବଂ ବର୍ତ୍ତମାନ ମୁଇଁ ପଢ଼ୁଛେ +3 ଫାଇନାଲ ଇୟର। ବର୍ତ୍ତମାନ ମୁଇଁ +3 ଫାଇନାଲ ଇୟରରେ ପଢ଼ୁଛେ। ଏଇ ଗୋଟେ ବର୍ଷ ପରେ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଯିବା। ବହୁତ ଜଣଙ୍କର ପ୍ରଶ୍ନ ରହିছে, ସେଥିଲାଗି ବୋଲିକରି ମୁଇଁ କହିଦେଉଛେ। ଆଉ ଗୋଟେ ଆପଣମାନେ ପଚରାସନ୍ ଯେ ଆମର ଜାଣେ ବହୁତ ଜଣ ତାମାନେ ଡାଉଟରେ ପଡ଼ି ଯାଏସନ୍, ବହୁତ କଥା ପଚରାସନ୍। ତ ଆମର ଜାତିଟା ହେଉଛି ବ୍ରାହ୍ମଣ, ଜାତିରେ ଆମେ ବ୍ରାହ୍ମଣ। ଆପଣମାନଙ୍କର ପ୍ରଶ୍ନ ରହିସି ଏବଂ ମୋର୍ ସାଙ୍ଗେ କିଏ ଆସିଛନ୍ ଏଇଟା ମଧ୍ୟ ପଚରାସନ୍। ମୋର୍ ସାଙ୍ଗେ ମୋର୍ ବାପା ଆଏସନ୍। ଯେତେବେଳେ ମୋର୍ ଜେଜେବାପା ଥିଲେ, ସେ ତ ବର୍ତ୍ତମାନ ଚାଲିଗଲେନ, ମୁଇଁ ପହଲା କରି ତାକର୍ ଠାନୁ ପାରାୟଣ ଗାଇବାଟା ଶିଖିଥିଲି, ଆରମ୍ଭ କରିଥିଲି। ଏବଂ ଆଉ ଗୋଟେ କଥା ପଚରାସନ୍ ଯେ ତୁମେ କେନ୍ତା କରି ଇ ପାରାୟଣ ଲାଇନ୍କେ ଢୁକିଗଲ? ଆହୁରି ତ ବହୁତ ପ୍ରକାର ଅଛି, ଗୀତ କୀର୍ତ୍ତନ ଅଛି, ଆଉ ବି ବହୁତ ପ୍ରକାର କାର୍ଯ୍ୟକ୍ରମ ଅଛି। ତ ଏଇ ପାରାୟଣ ଲାଇନ୍କେ ଆସିବାର ପଛେ ବି ଗୋଟେ କାରଣ ଅଛି ନା। ସେଟା କାଣା? ଏଇଟା ଆମର ବଂଶ ପରମ୍ପରା। ପହିଲା ମୋର ଜେଜେବାପା ମାନେ ମୋର ଦାଦା ଗାଉଥିଲେ, ତାରପରେ ମୋର ବାପା ଗାଇଲେ 5 ବରଷ, ତାରପରେ ଏଇଟା ମୁଇଁ ପାରାୟଣ ଗାଇବାଟା ଆରମ୍ଭ କରିଛେ। ତ ଏଇଟା ତ ବିଶେଷ କରି ଭଗବାନଙ୍କର କୃପା ଏ। ତାଙ୍କର କୃପା ନା ହେଲେ ଦୁନିଆରେ କିଛି ବି ସମ୍ଭବ ନାଇଁ। ସେ ପାରାୟଣ ଗାଇବାର ଥିଲେ ବିଶେଷ କରି ଭଗବାନଙ୍କର ଆଶୀର୍ବାଦ ରହିଛେ, ଗୁରୁଜନ ମାନଙ୍କର ଆଶୀର୍ବାଦ ରହିଛେ। ଏବଂ ମୁଇଁ କ୍ଲାସିକାଲ ମଧ୍ୟ ଶିଖୁଥିଲି। ଆପଣମାନେ ଜାଣିଥିବେ, କୀର୍ତ୍ତନ ଜଗତରେ ଜଣେ ପରିଚିତ ଗାୟକ ଜଗନ୍ନାଥ ସାହୁ ମୋର ଗୁରୁ ହଉଛନ୍। ସଙ୍ଗୀତ ଶିକ୍ଷା ଆମେ କରିଛେ ଗୁରୁ ଶ୍ରୀ ଜଗନ୍ନାଥ ସାହୁଙ୍କ ଠାନୁ। ଆପଣମାନେ ଜାଣିଥିବେ ଆଖି ଦାଦାର କୀର୍ତ୍ତନ, ଆଖି ଦାଦାର କୀର୍ତ୍ତନର ସେ ହେଉଛନ୍ ଗାୟକ। ମୁଇଁ ତାଙ୍କର ଠାନୁ କ୍ଲାସିକାଲ ଶିଖିଥିଲି 2 ବର୍ଷ ଏବଂ ବର୍ତ୍ତମାନ ମୋର ପଢ଼ା ମଧ୍ୟ ଚାଲୁ ରହିଛି ଏବଂ ପାରାୟଣ ମଧ୍ୟ ଚାଲୁ ରହିଛି। ଧନ୍ୟବାଦ ସମସ୍ତଙ୍କୁ।